ଚମ୍ପାବତୀ ସାହୁ।
କ'ଣ ପାଇଁ ଆପଣ ଆସିଛନ୍ତି?
ଆସି
ଦୁଃଖ ଦେବା ପାଇଁ ନା ଦୁଃଖ ନେବା ପାଇଁ?
ଦୁଃଖ ସୁଖ ତ ସବୁ, ଦୁଃଖ ଦେବା ପାଇଁ, ସୁଖ ନେବା ପାଇଁ, ପୁଣି ସୁଖ ଦେଇକି ଦୁଃଖ ନେବା ପାଇଁ।
ଦୁଃଖ ପ୍ରକୃତରେ କିଏ ଦିଅନ୍ତି?
ନିଜ ଭାଗ୍ୟ। ଆଉ ଭଗବାନ କ'ଣ ଦିଅନ୍ତି କି? ଏରା ତ ମାତା ପିତା ନିଜ ଭାଗ୍ୟ ଦିଆ, ଭଗବାନ କ'ଣ ଦିଅନ୍ତି କି? ଏରା ତ ଭଗବାନ ଯେତେବେଳେ ଲଲାଟ ପଟରେ ଲେଖିଛନ୍ତି ଆସିଲା ବେଳେ।
ଆପଣ ନିଶ୍ଚିତ ଭାବରେ ଭାଗ୍ୟକୁ ଦୋଷ ଦେଉଛନ୍ତି। ଭାଗ୍ୟରେ ଥିଲେ ଆମେ ଦୁଃଖ ପାଇବା।
ହଁ।
ହଉ, ଅନୁଭୂତି କ'ଣ କହିଲେ, କ'ଣ କହିବାକୁ ଆସିଛନ୍ତି?
ଅନୁଭୂତି ତ ଏମିତି କି 12 ବର୍ଷ ମୋର ପିଲା ଝିଲା ହେଲେନି। ତାପରେ 12 ବର୍ଷ ପରେ ପୁଅଟିଏ ଝିଅଟିଏ ଭଗବାନ ଦେଇଛନ୍ତି। ତାପରେ ତା ସେ ପୁଅ ଝିଅ ଏବେ ମଣିଷ ହେଇକିରି ଦୁଃଖରେ ବହୁତ ଦୁଃଖ କରି ତାଙ୍କୁ ମଣିଷ କରିଛି। ଆଉ ସେ ମଣିଷ ହେଲା ପରେ
12 ବର୍ଷ ପରେ ସନ୍ତାନ ପାଇଲେ। 12 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟିଏ ଯୁଗ ଅପେକ୍ଷା କରିବାକୁ ପଡ଼ିଲା। କଷ୍ଟ ହେଲାନି ମନ ଭିତରେ?
ବହୁତ କଷ୍ଟ। ସ୍ୱାମୀ ତ ଛାଡ଼ିଦେବା ପାଇଁ ବସିଥିଲେ। ଆଉ ଏମିତି ଗୋଟେ ସ୍ୱପ୍ନ ଦେଖିଲି, ମଣ୍ଡପ ହେଇଛି, ମଣ୍ଡପରେ ବସିଛନ୍ତି ଜଣେ ବ୍ରାହ୍ମଣ, ବ୍ରାହ୍ମଣ ପିଲା ହାତରେ ଲଡ଼ୁ ସ୍ୱପ୍ନରେ ମୁଁ ଦେଖିଲି, ଖାଇଲି। ତାପରେ 2-3 ମାସ ଖଣ୍ଡେ ଯାଇଛି, ପୁଅ ଗର୍ଭରେ ରହିଲା।
ପ୍ରକୃତରେ ଯେଉଁ ଘଟଣାଟି କହୁଛନ୍ତି ଅନୁଭବ କଥା, ବାସ୍ତବିକ ଅନୁଭବ ଆପଣ ପାଇଛନ୍ତି। ଯେଉଁ ଭଗବାନ ଆପଣଙ୍କୁ କୃପା କରିଛନ୍ତି। ସ୍ୱାମୀ ଛାଡ଼ିଦେବା ପରିସ୍ଥିତିରେ ଆପଣ ଥିଲେ, ଯେ ଦେଖିଲେ ପିଲାପିଲି ହେଉନି, ଆମେ ଛାଡ଼ିଦେବା, କ'ଣ ହେଇଥାନ୍ତା ଅବସ୍ଥା, କ'ଣ ଜୀବନ ହେଇଥାନ୍ତା?
ମୁଁ ବହୁତ ବି ଚେଷ୍ଟା କରେ, ଆଜି ପଳେଇବି କୁଆଡ଼େ, ମରିଯିବି, ଇଏ କରିବି ସେ କରିବି, ଏମିତି ବହୁତ ଚେଷ୍ଟା କରେ, ହେଲେ ଯାଇପାରେନି। ଏମିତି ଠାକୁରଙ୍କୁ ଡାକି ଡାକି ଭାବିବି ଯିବି ହାରି ମଙ୍ଗଳା ମନ୍ଦିର ଇଆଡ଼େ ସିଆଡ଼େ, ଆଉ ଯାଇପାରିବିନି। ସେ ଘରେ ଶୋଇଥିଲି, ଏଠୁ ଠାକୁର ଆସି ସ୍ୱପ୍ନରେ ବର ହେଲା ଦେଲେ।
12 ବର୍ଷ ପରେ ଆପଣ ବର ପାଇଲେ, ସ୍ୱପ୍ନରେ ଦେଲେ। ସ୍ୱପ୍ନଟା ତାହା ହିଁ ସତ୍ୟ, ଆପଣ ପ୍ରମାଣିତ ଆପଣଙ୍କ କ୍ଷେତ୍ରରେ ହେଇଛି।
ହଁ, ପୁଅ ହେଲା, ପୁଅ ହେଲା, 12 ବର୍ଷ ଗଲା, ପୁଅ ହେଲା। ପୁଅ 3 ମାସ ରହିଛି, ପୁଅ ଝିଅ ଏଇନେ ଗର୍ଭ, ସେ ଝିଅ ଜଣେ ଅବିକା ଧରିକି ଆସିଛନ୍ତି। ପୁଅ ଦିନେ ଥରେ ଆସିଥିଲା, ଏବେ 2 ମାସ ତଳେ ଧରିକିରି ପୁଅ ଅବିକା ଝିଅ ଜଣେ ଧରିକି ଆସିଛନ୍ତି। ପୁଅ ବାହା କଲିଣି, ପୁଅର ପୁଅ ବି ବଡ଼ ଚାକିରି କରିଛି। ଏବେ ଆଉ ଗୋଟେ ତାରେ ହବ ଉପରକୁ ପ୍ରମୋସନ ବୋଲି ସେ ଠାକୁର ଆଇଛି ସେଇଥିପାଇଁ ତ ପ୍ରଭୁ ଖାଲି ତାକୁ ତା କରମ ବଡ଼ କରିବି ମୋ ପୁଅ।
ଦେଖନ୍ତୁ, ଦୁଃଖରେ ଥିଲେ ବୋଲି ଆପଣ ଆସିଛନ୍ତି। ଯେଉଁଠି ଜୀବନ ହାରିଦେବାକୁ ଚାହୁଁଥିଲେ, ବଞ୍ଚିବେନି, ଆଉ ବଞ୍ଚିବେନି, ଜୀବନ ମୋ ପାଖରେ ଆଉ ଦରକାର ନାହିଁ, କେହି ନା କେହି ଆପଣଙ୍କୁ ରଖିଲେ, ସେଇ ମହାପ୍ରଭୁ ଜଗନ୍ନାଥ ରଖିଲେ। ଏଇଲେ ସବୁ ସୁଖ ପାଇଛନ୍ତି, ସୁଖରେ ବି ତାଙ୍କ କ୍ଷେତ୍ରକୁ ଆସିବା ବନ୍ଦ କରିନା।
ନାଇଁ, ଏବେ ତ ଯେଉଁ ଟିଭି ନମିତା ମ୍ୟାଡ଼ାମ ଦେଲେଣି ନା, ରାତି 12ଟା ଏତେ ମୁଁ ଯାହା ହେଲେ ତାଙ୍କୁ ଦେଖିକିରି ଶୋଇବି, ମୁଣ୍ଡିଆ ମାରିକି ଶୋଇବି। ତାପରେ ଉଠିବି ଯେମିତି ଆଖି
କାଳିଆର ମୁହଁ ନ ଦେଖିଲେ ନିଦ ହେବ?
ନିଦ ହଉନି। ହଁ।
ହଉ, ଭକ୍ତ ଭଗବାନଙ୍କର ଭାବ ତ ନିଶ୍ଚିତ ଦୃଢ଼ ରହିବା କଥା, ସୁଦୃଢ଼ ରହିବା କଥା, ଆତ୍ମବିଶ୍ୱାସ ବଢ଼ିବା କଥା। ଶୋଇବାକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଦେଖନ୍ତୁ, ଶୋଇବାରୁ ଉଠିଲେ ବି ପ୍ରଭୁଙ୍କୁ ଆପଣ ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।